ଧରିଣତା ବିବାହ ହୋଇଅଛି ମୁହିଁ ଗଜାନ ଗୋ ନାରୀ ରତନ। ଉର୍ମିଳ ମୋ ଭାର୍ଯ୍ୟା ଜାଣ ଗୋ ନାରୀ ରତନ।
ଏ ବିଜ, ଏ କି କଥା? ଆପଣ ବିବାହିତ?
ହଁ, ଏକ ଭାର୍ଯ୍ୟା ଅଛି ମୋର। ଦ୍ୱିତୀୟ ଭାର୍ଯ୍ୟା ନାହିଁ ଦରକାର ଗୋ ନାରୀ ରତନ।
ଏ ଦ୍ୱିଜ,
କିମ୍ବା ମାଗୁ ପ୍ରେମ ଦାନ ଗୋ ନାରୀ ରତନ।
ଏ ଦ୍ୱିଜ, ଆମେ ପ୍ରେମ ପାଇଁ ଆସିଛୁ।
ଆରେ ଚାଲିଯ ସୁନ୍ଦରୀ।
ହଁ।
ଚରଣ ସେବିବା ପାଇଁ
ଏ ଯୁବକ,
ଭାଇଙ୍କ ସଙ୍ଗତେ ଆସିଛି ମୁହିଁ ଗୋ ନାରୀ ରତନ। ଶ୍ରୀ ଚରଣେ ସେବା ଜାଣ ଗୋ ନାରୀ ରତନ।
ଆପଣ ସେବା କରିବେ?
ହେ ସୁନ୍ଦରୀ, ଆରେ ଚାଲିଯ ସୁନ୍ଦରୀ। ହଁ।
ହଁ।
ସୁନ୍ଦରୀ ନବନ ମୀନା।
କଥା ସତର।
ଯେତେ ମନା କଲେ ନ ମାନୁ ମନା ଗୋ ନାରୀ ରତନ।
ଏ ଦ୍ୱିଜ, ପ୍ରେମ ପାଇଁ ଆସିଛି।
ଫେରି ଯାଏ ତୁ ବହନ ଗୋ ନାରୀ ରତନ।
ଏମିତି ଆସିବି?
ହେ ସୁନ୍ଦରୀ, ଆରେ ଚାଲିଯ ସୁନ୍ଦରୀ।
ହଁ।
ତୋର ମୁଖେ ଲଜ୍ଜା ନାହିଁ।
ଏ ଯୁବକ,
ପ୍ରେମ ଭିକ୍ଷା ମାଗୁ ଅଛୁ ଗୋ ତୁହି ଗୋ ନାରୀ ରତନ।
ପ୍ରେମ ପାଇଁ ପରା।
କି ଅଟେ ନ ବଳା ମନ ଗୋ ନାରୀ ରତନ।
ଏ କି କଥା? ପ୍ରେମ ପାଇଁ ପରା।
ହେ ସୁନ୍ଦରୀ, ଆରେ ଚାଲିଯ ସୁନ୍ଦରୀ।
ହଁ। ଏ ସାନ ଯତି, ଆପଣ ମତେ ଗ୍ରହଣ କରନ୍ତୁ ନା।
ନା।
ମୋର ଏତିକି ଅଳି ଘେନ ସାନ ଯତି ହେ, ମୋର ଏତିକି ଅଳି ଘେନ। ପଠାଇଛନ୍ତି ତୁମ୍ଭ ପାଶେ ରଘୁପତି ହେ, ମୋର ଏତିକି ଅଳି ଘେନ ସାନ ଯତି ହେ, ମୋର ଏତିକି ଅଳି ଘେନ। ଆସ ହେ ବସନ୍ତ ଋତୁ ରୂପମଣି, କାନନେ ସଜାଇ ମତି ଫୁଲ ରାଣୀ। ବସି ଭ୍ରମରେ ଚୁମ୍ବ ଦିଅ, ବସି ଭ୍ରମରେ ଚୁମ୍ବ ଦିଅ ଦିନ ରାତି ହେ, ମୋର ଏତିକି ଅଳି ଘେନ ସାନ ଜାତି ହେ, ମୋର ଏତିକି ଅଳି ଘେନ।
ଆପଣ ମତେ ଗ୍ରହଣ କରନ୍ତୁ ନା।
ହେ ସୁନ୍ଦରୀ।
ଆରେ ଆରେ।
ଆରେ, ପୂର୍ବ ଦିଗ ଭାନୁ ଯେବେ ପଶ୍ଚିମେ ଉଇବ, ଆରେ ପର୍ବତ ଶିଖରେ ଯେବେ କମଳ ଫୁଟିବ, ତେବେ ସୁଦ୍ଧା ତୋର ମୋର ମିଳନ ନହିବ ସୁନ୍ଦରୀ।
ପର୍ବତ ଏ ତ ଅସମ୍ଭବ।
ତାହେଲେ ସୁନ୍ଦରୀ, ଆହୁରି କଥା କହୁଛି, ମନ ଦେଇ ଶୁଣ ସୁନ୍ଦରୀ।
ଏ ବୀର।
ତୋ ପରି ନାରୀ ଆଉ କେ ନାହିଁ ତ୍ରିଭୁବନ, ଏ ତୋହର ରୂପକୁ ମୁଁ ହୋଇ ଭାଜନ। ଆରେ ଚାଲିଯା ସୁନ୍ଦରୀ। ଚଳ ଏବେ ସୁନ୍ଦରୀ ଗୋ, ଚଳ ଏବେ ସୁନ୍ଦରୀ ଗୋ, ଶ୍ରୀରାମଙ୍କ ପାଶ। କରପତ୍ର ଯୋଡ଼ି କହେ ସଦାଶିବ ବସ।
ଆପଣଙ୍କ ବଡ଼ ଭାଇ
ଚାଲିଯା ସୁନ୍ଦରୀ।
ଯିବିନି। ଆରେ, ପ୍ରେମ ପାଇଁ ଆସିଛି, ଏଇଠି ଛାଡ଼ିଦେବି? ନା ନା।
ଆରେ ଚାଲିଯା। ବୁଝିଲୁ ସୁନ୍ଦରୀ?
ଏ ବୀର।
ତୁ ଆଉ କାଳ ବିଳମ୍ବ ନ କରି ତୁ ଏଠୁ ଯିବାକୁ ହେବ ସୁନ୍ଦରୀ।
ଏଇଠୁ?
ଆରେ, ମୋ ଠାରେ ପ୍ରେମ ଭିକ୍ଷା କଲେ କେବେ ସମ୍ଭବ ସୁନ୍ଦରୀ? ଏ ନା ସୁନ୍ଦରୀ ନା, ତୁ ଏଠୁ ଚାଲି ଯିବାକୁ ହେବ ସୁନ୍ଦରୀ।
ଆରେ, ଏ ତ ଆଶ୍ଚର୍ଯ୍ୟ କଥା। ପ୍ରଥମେ ତ ଯାଇଥିଲି ଏହାର ଅଗ୍ରଜ ପାଖକୁ, ମାଗିଥିଲି ପ୍ରେମଦାନ। କୁଳାଙ୍ଗାର ମତେ ପ୍ରେମ ଦେବା ବଦଳରେ ଧିକ୍କାର କରି ପ୍ରଲୋଭନ ଦେଖାଇ ତା ସାନ ଭାଇ ପାଖକୁ ପଠାଇ ଦେଇଥିଲା। ହେଲେ ତା ସାନ ଭାଇ ପାଖକୁ ଆସିଲି, କେତେ କାକୁତି ବିରକୁତି ହୋଇ ନେହୁରା ପାଇଁ ପ୍ରେମ ଭିକ୍ଷା ମାଗିଲି, ହେଲେ ମତେ ଗ୍ରହଣ କରିବା ବଦଳରେ ଧିକ୍କାର କରିଦେଲେ। ଏ ଜଟାଧାରୀ ଜାଣିନାହାନ୍ତି ଏ ସୂର୍ପଣଖାର ଅସଲ ରୂପକୁ। ହଁ, ଏ ଜଟାଧାରୀ ଦି ଭାଇ ଜାଣିନାହାନ୍ତି ଏ ସୂର୍ପଣଖାର ଅସଲ ରୂପକୁ।
ହେ ସୁନ୍ଦରୀ।
ଆରେ।
ତୁ ଭଲ ଭାବରେ ଜାଣିଛ ସୁନ୍ଦରୀ, ଏହାର ପରିଣାମ ଖୁବ ଭୟଙ୍କର।
ନା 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 ନା, ମୁଁ ନିଶ୍ଚୟ ଦେଖେଇଦେବି ମୋର ଅସଲ ରୂପ। ତାହା ଶୁଣି ସୂର୍ପଣଖା ଗଲା ତ ହୁଙ୍କରେ। ପ୍ରବେଶ ହୋଇଲା ଯାଇ ଶ୍ରୀରାମ ଛାମୁରେ। ବୋଲଇ ଯେ ସୌମିତ୍ରୀ ମୋତେ ନ ବରିଲା। ପ୍ରବୋଧ କରିଣ ତୁମ୍ଭ ଛାମୁକୁ ବିଶିଲା। ହଁ, ଆପଣଙ୍କ ସାନ ଭାଇ ମତେ ମନା କରିଦେଲା। ମଦନ ଆରତି ମୁଁ ଯେ ହୋଇଲଇ ବାଇ। ତୁମ୍ଭେ ମୋର କଥା ନ ଜାଣ ରଘୁସାଇ। ଲଙ୍କାଗଡ଼ ରାଜନ ରାବଣ ମୋର ଭାଇ। ତିନି ପୁରେ ସମାନ ତାହାକୁ ନାହିଁ କେହି। ଜାଣିଛ, ଭାଇ ତାର ବିଭୀଷଣ କୁମ୍ଭକର୍ଣ୍ଣ ବୀର। ମତି ବର ତିଣ ବନ୍ଧୁ ହୋଇବି ତୁମ୍ଭର। ଆରେ ଆରେ, ଏ ଯୁବକ କାହିଁକି ଅବା କାଳ ବିଳମ୍ବ ଯେ?
ଆପଣ ଅତି ଶୀଘ୍ର ମତେ ପତ୍ନୀ ରୂପରେ ଗ୍ରହଣ କରନ୍ତୁ।
ନା ସୁନ୍ଦରୀ।
ଏ ବୀର।
ତାହା ମୋ ପକ୍ଷରେ ଅସମ୍ଭବ।
ଅସମ୍ଭବ?
ହେ ସୁନ୍ଦରୀ।
କାହିଁକି?
ତୁମ୍ଭଙ୍କୁ ଫେରି ଯିବାକୁ ହବ।
ଆରେ!
ଯା ସୁନ୍ଦରୀ, ଯା ଏଠୁ।
ଏଇ ଜଟାଧାରୀ, ତୁ ଜାଣି ନାହୁଁ ଏ ସୂର୍ପଣଖାର ପରାକ୍ରମକୁ। ଦେଖିବୁ କେଡ଼େ ଯଶ ଛାଡ଼ି ରାମ କରୁ କାରଣ। ସୀତାଙ୍କୁ ଖାଇଲ ତ ସରିବ ବଡ଼ପଣ। ଏତେ ବୋଲି ନିଜ ରୂପ ଧରି ରାକ୍ଷସୁଣୀ।
ଶାନ୍ତ ହୁଅ, ଦୁଷ୍ଟ ରମଣୀ।
ଏତେ ବୋଲି ନିଜ ରୂପ ଧରି ରାକ୍ଷସୁଣୀ, ପ୍ରତିଜ୍ଞା ଦେଖାଇଣ କହଇ ଶିର ଧୂଳି। ହେ ଜାନକୀଙ୍କ ଉପରକୁ ମାଡ଼ି ନ ପଡ଼ିଲା, ଜାନକୀଙ୍କ ଉପରକୁ ମାଡ଼ି ନ ପଡ଼ିଲା।
ଆଶ୍ଚର୍ଯ୍ୟ ହୋଇଣ ମନେ ରଘୁକୁଲପତି, ବେଗ କରି ଛାମୁ ପୁରାଇଲେ ସୌମିତ୍ରୀ। ବୋଲନ୍ତି, ହେ ଲକ୍ଷ୍ମଣ, ତୁ ଶୁଣ ମୋର ବାଣୀ, ମୋର ବାଣୀ। ଭାଇ, ହଁ ଭାଇ। ନାସ୍ତି କରନ୍ତେଣ କୋପ କରେ ରାକ୍ଷସୁଣୀ, ରାକ୍ଷସୁଣୀ। ସୀତାଙ୍କୁ ଯେ ଡରାଉଛି ଲକ୍ଷ୍ମଣ, ତୁ ଚାହା, ବେଗେ ଚାହା। ଭାଇ, ଚକ୍ର ପ୍ରାୟ କରିଣ ବୁଲାଏ ବେନି ବାହା, ବେନି ବାହା। ଭାଇ, ନାସିକା ଶ୍ରବଣ ବେଗେ ଛେଦ ହୋଏ। ବୋଲେ ସଦା ଶିବ, ଭାଇ ଧନ କର। ଯାଅ ଭାଇ, ଏଇ ରାକ୍ଷସୀର ନାସ ଶ୍ରବଣ ଛେଦନ କର।
ଯଥା ଆଜ୍ଞା।
ଭାଇ।
ଆପଣଙ୍କ ଆଜ୍ଞାକୁ ଥିଲି ଅନୁସାରୀ ଆଜ୍ଞା ଦେଇଥିଲେ ରାକ୍ଷସୀକୁ ପକାଇଥାନ୍ତେ ପାରି।
ଭାଇ।
ଏ ରେ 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 ରାକ୍ଷସୀ, ଏଇ ଲକ୍ଷ୍ମଣ କବଳରୁ ରକ୍ଷା ନାହିଁ ରେ ରାକ୍ଷସୀ। ସ୍ତବ୍ଧ ହ କହୁଛି ରାକ୍ଷସୀ।
ହେ।
ଶୁଣି ଲକ୍ଷ୍ମଣ ଯେ ବେଗେ ଚାଲିଗଲେ। ଶୂର୍ପଣଖା କେଶ ଧରି ଭୂଇରେ ମାରିଲେ। ଭୟ ପାଇ ଦୈତୁଣୀ କଲା ଗରଜନ। ତୀକ୍ଷ୍ଣ ଶର ଧରିଣ ଦିଲେ ନାଶ। ଦୈତୁଣୀ ବଦନ ଦିଶିଲା ସୁନ୍ଦର। ଓ ନାସା କର୍ଣ୍ଣରୁ ରୁଧିର ବହେ ଝର ଝର। ଓ କହେ ବୈଶ୍ୟ ସଦାଶିବ ଶୁଣ ସୁଜ୍ଞ ଜନ। ଓ ଏ କଥା ସଂସାରେ ଅଟଇ ବିଡ଼ମ୍ବନ। ରେ ରେ ରାକ୍ଷସୀ, ମିଛଟାରେ କରୁଥିଲି ବିଳାପ, ଏଥର ପାଇଲୁ ତୁ ଶାସ୍ତି। ଏ ରାକ୍ଷସୀ!
ଭ୍ରାତା ଲକ୍ଷ୍ମଣ।
ଭାଇ।
ରାକ୍ଷସୀ ତ ଦୋଷ ଅନୁରୂପେ ଶାସ୍ତି ପାଇସାରିଛି।
ଏ କଣ କହୁଛ ଭାଇ?
ତାକୁ ଛାଡ଼ିଦିଅ ଭାଇ।
ନା ଭାଇ।
ଯାଉ ସେ ପଲାଇ।
ଏ ଭାଇ।
ଦେଖି କରି ସୀତା ରାମ ହରଷ ହୋଇଲେ। ଲକ୍ଷ୍ମଣ ମୁଖକୁ ଚାହିଁ ବଚନ ବୋଲିଲେ, ଚାହିଁ ବଚନ ବୋଲିଲେ।
ଭାଇ, ଏ କଣ କହୁଛ ଭାଇ? ହଁ ଭାଇ, ୟାକୁ ଛାଡ଼ିଦେବେ? ଛାଡ଼ିଦିଅ। ଏ ନା ଭାଇ, ନା।
ଛାଡ଼ି ଦିଅ ଲକ୍ଷ୍ମଣ ହେ, ଯାଉ ସେ ପଳାଇ।
ଭାଇ।
ଦୋଷ ଅନୁରୂପେ ଶାସ୍ତି ପାଇଲା ସେହି ଶାସ୍ତି ପାଇଲା ସେହି।
ଏ ଭାଇ ଲକ୍ଷ୍ମଣ, ଏ ଶାସ୍ତି ପାଇଛି, ପାଇଛି ଭାଇ। ନା ଭାଇ, ନା।
ପ୍ରାଣେ ନାଶ କର ନାହିଁ ଦେବା। ଧର୍ମ ନାଶ ଯିବ ସବୁ, ସୁକୃତ ପୁରିବ ସବୁ, ସୁକୃତ ପୁରିବ। ଭ୍ରାତା ଲକ୍ଷ୍ମଣ।
କହନ୍ତୁ ଭାଇ।
ସ୍ତ୍ରୀ ବଧ କରି କଣ ଆମ ସୂର୍ଯ୍ୟ ବଂଶକୁ କଳଙ୍କିତ କରିବା?
ହେ ନା ଭାଇ, ନା।
ତାହେଲେ ଆଉ କାଳ ବିଳମ୍ବ କାହିଁକି ଭାଇ?
ଭାଇ।
ରାକ୍ଷସୀକୁ ଛାଡ଼ିଦିଅ, ଯାଉ ସେ ପଲାଇ।
ଯଥାଜ୍ଞ ଭାଇ। ହେ ରାମ।